ଗୋଟିଏ ହାତରେ ତାଳି ବାଜେ ନାହିଁ। ଗାଁ ମୁଣ୍ଡରେ ବୁଢ଼ୀଟିଏ ରହୁଥାଏ। ତା'ର ଆଗକୁ ପଛକୁ କେହି ନାହିଁ। ଏକା ଏକା କୁଡ଼ିଆ ଘରଟିରେ ବୁଢ଼ୀ କ'ଣ ଖାଏ, କିପରି ରହେ କେହି ଜାଣନ୍ତି ନାହିଁ। କାରଣ ବୁଢ଼ୀଟି ସମସ୍ତଙ୍କ ସହିତ ଝଗଡ଼ା କରୁଥିଲା। ସେ ଶେଯରୁ ଉଠିଲାଠୁ ଶୋଇବା ଯାଏଁ କାହା ସାଥିରେ ନା କାହା ସାଥିରେ ଝଗଡ଼ା କରିବ ହିଁ କରିବ। ଦିନେ ଝଗଡ଼ା ନ କଲେ ସତେ ଯେମିତି ତା'ର ଖାଇବା ହଜମ ହୁଏନି। ବୁଢ଼ୀର ଏଭଳି ଖରାପ ଆଚରଣରେ ଗାଁ ଲୋକେ ବିରକ୍ତ ହୋଇପଡ଼ିଲେ। ଲୋକମାନେ ବୁଢ଼ୀ ଆଗକୁ ଯିବାକୁ ତ ଡରୁଥିଲେ, ଆଉ ଟିକିଏ ଶାନ୍ତିରେ ବି ରହିପାରୁନଥିଲେ। ତେଣୁ ବୁଢ଼ୀକୁ ଏଥିରୁ ନିବୃତ୍ତ କରାଇବା ପାଇଁ ଗାଁ ଲୋକେ କଥାବାର୍ତ୍ତା ହେଲେ। ଗାଁରେ ବୁଢ଼ୀ କଥାକୁ ନେଇ ସଭା ବସିଲା। ସଭାରେ କିଏ କେତେ କଥା କହିଲେ, କାହା କଥା ମନକୁ ଆସିଲା ନାହିଁ। ଶେଷରେ କଥା ହେଲା, ଯିଏ ବୁଢ଼ୀର ଏଭଳି ଆଚରଣକୁ ବଦଳାଇ ପାରିବ ତାକୁ ପୁରସ୍କାର ଦିଆଯିବ। ପୁରସ୍କାର ଘୋଷଣା କଥା ଆଖପାଖ ଗାଁକୁ ମଧ୍ୟ ଚହଲିଗଲା। ଖବରଟି ପାଖ ଗାଁର ଜଣେ ହୁସିଆର ବୃଦ୍ଧାଙ୍କ କାନରେ ପଡ଼ିଲା। ସେ ବୁଢ଼ୀର କଳି ବନ୍ଦ କରିଦେବେ ବୋଲି ଗାଁ ଲୋକଙ୍କୁ କଥା ଦେଲେ। ତହୁଁ ସେ ଦିନେ ଖାଲି ହାତରେ ବୁଢ଼ୀ ଘରକୁ ଗଲେ। ସେହି କଳିହୁଡ଼ି ବୁଢ଼ୀ ପହିଲରୁ ବୃଦ୍ଧାଙ୍କୁ ଦେଖୁ ଦେଖୁ କଳି କରିବା ଆରମ୍ଭ କରିଦେଲା। ସେ ଯେତିକି ଜୋରରେ କଳି କରୁଥାଏ, ବୃଦ୍ଧା ଜଣକ କିଛି ନ କହି ସେତିକି ତା ପାଖକୁ ପାଖକୁ ଯାଉଥାନ୍ତି। ଶେଷରେ ଯାଇ ବୁଢ଼ୀ ପାଖରେ ନୀରବରେ ବସିଗଲେ। ଏହିଭଳି ଭାବରେ ଘଣ୍ଟେ ଦି'ଘଣ୍ଟା ଗଲା। କଳି କରି କରି ବୁଢ଼ୀର ପାଟି ଘୋଳେଇ ଗଲାଣି। ଶେଷରେ ତଣ୍ଟି ଶୁଖି ଯାଉଥାଏ। ତଥାପି ବୃଦ୍ଧା ଆଦୌ ପାଟି ଖୋଲୁ ନଥାନ୍ତି। ଏଭଳି ସକାଳୁ ଆସି ସଞ୍ଜ ହେଲାଣି। ଶେଷରେ କଳିହୁଡ଼ି ବୁଢ଼ୀକୁ ଭୋକ ହେବାରୁ କିଛି ଉପାୟ ନ ପାଇ ଖାଇବାକୁ ଗଲା। ଫଳରେ କଳି ବନ୍ଦ ହୋଇଗଲା। ଠିକ୍ ତା ପରଦିନ ବି ସେଇଆ ଘଟିଲା। ଦିନେ ନୁହେଁ କି ଦି'ଦିନ ନୁହେଁ, ଲଗାତାର 7 ଦିନ ଯାଏଁ ଏହିଭଳି ଚାଲିଲା। ଏଣିକି କଳିହୁଡ଼ି ବୁଢ଼ୀ ବି ଆଉ କିଛି ନ କହି ନୀରବ ରହିଲା। ସେହିଦିନଠାରୁ କଳିହୁଡ଼ି ବୁଢ଼ୀର ଆଚରଣ ଏକାବେଳକେ ପରିବର୍ତ୍ତନ ହୋଇଗଲା। ସେ କେବେ ଆଉ କାହା ସହିତ କଳି କରିବା କିଏ ଦେଖିନି କି ତା'ର କଳି କିଏ ଶୁଣିନି। ଗାଁ ଲୋକେ ଶେଷରେ ବୃଦ୍ଧାଙ୍କଠାରୁ ସବୁ କଥା ଜାଣି ଭାବିଲେ ଯେ ଗୋଟିଏ ହାତରେ ତାଳି ବାଜେ ନାହିଁ, ଅର୍ଥାତ୍ କିଏ କାହା ସହିତ କଳି କରୁଥିଲା ବେଳେ ଜଣେ ଯଦି ନୀରବ ରହିଯାଏ, ତେବେ ଆଉ।